ପାହାଡ଼ ଓ ନଈ ଡେଇଁ ପାରୁନି ବିକାଶ। ପ୍ରଶାସନର ଫାଇଲ ତଳେ ସରକାରୀ ଯୋଜନା। କନ୍ଧମାଳ ଜିଲ୍ଲା ରାଇକିଆ ବ୍ଲକର ଏକ ଦୁର୍ଗମ ଗାଁ ହେଉଛି ଡକରବାଡ଼ି। କରଡ଼ା ପଞ୍ଚାୟତର 7 ନମ୍ବର ୱାର୍ଡ ଅଧୀନରେ ଥିବା ଏହି ଗାଁ ଆଜି ବି ବିକାଶଠାରୁ କାହିଁ କେତେ ଦୂରରେ। 2024 ସାଧାରଣ ନିର୍ବାଚନ ପରେ ସରକାର ବଦଳିଲେ, ଶାସନକଳ ବଦଳିଲା, କିନ୍ତୁ ବଦଳିଲାନି ଦୁର୍ଗମ ଗାଁର ଚିତ୍ର। ଦୁଇଟି ପାହାଡ଼ ଆଉ ଗୋଟିଏ ନଦୀ ପାର ହୋଇ ସରକାରଙ୍କ ଗୋଲାପୀ ବିକାଶ ଏଠାରେ ପହଞ୍ଚି ପାରୁନାହିଁ। ଗମନାଗମନ ପାଇଁ ରାସ୍ତାଟିଏ ନଥିବାରୁ ବର୍ଷ ତମାମ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଗାଁ ଲୋକେ।
ଆମର ରୋଡ଼ ହେଇନି କିମ୍ବା ରାସ୍ତା ବ୍ରିଜ୍ ହେଇନି କିମ୍ବା ସେ ବିଦ୍ୟୁତ ହେଇନି କିମ୍ବା ପାନୀୟ ଜଳ ବି ହେଇନି। ଆମେ ପିଇବା ପାଇଁ ବେଶୀ ସମସ୍ୟାରେ ପଡ଼ିକି ରହିଛୁ। କିନ୍ତୁ ଏ ଭୋଟରେ ସାର୍, ଏବେ ଭୋଟରେ ଯଦି ଆମର ଏବେ ସମାଧାନ ହେଲାନି, ଆମକୁ ଯେ କୌଣସି ଦିଆ ଦେଲେନି ସରକାର ବୋଇଲେ ଆମେ ସ୍ଥିର ଭୋଟ ମଧ୍ୟ ବନ୍ଦ କରିବାକୁ ଚାହିଁଛୁ।
ପଥୁରିଆ ରାସ୍ତାରେ ଗଡୁନି ବିକାଶର ଗାଡ଼ି। ଅପହଞ୍ଚ ଡକରାବାଡ଼ିରେ ବଦଳୁନି ଭାଗ୍ୟ। ଏଠି ସ୍ୱାସ୍ଥ୍ୟସେବା କହିଲେ ଦୋଳା ହିଁ ଭରସା। ଗର୍ଭବତୀ ହୁଅନ୍ତୁ ବା ରୋଗୀ, ଡାକ୍ତରଖାନାରେ ପହଞ୍ଚିବା କାଠିକର ପାଠ। ପାହାଡ଼ ପାରି ହୋଇ ଗାଁରେ ପହଞ୍ଚି ପାରେ ନାହିଁ ଆମ୍ବୁଲାନ୍ସ। ଦୋଳା କରି କାନ୍ଧରେ ବୋହି ରୋଗୀଙ୍କୁ ଡାକ୍ତରଖାନାରେ ପହଞ୍ଚାଇଥାନ୍ତି ସମ୍ପର୍କୀୟ ଓ ଗ୍ରାମବାସୀ। ଅନେକ ସମୟରେ ବାଟରେ ହିଁ ରୋଗୀଙ୍କର ଘଟିଯାଏ ଅଘଟଣ। ପାନୀୟ ଜଳ ପାଇଁ ଝରଣା ହିଁ ଏକମାତ୍ର ସାହାରା। ଶିକ୍ଷା ବ୍ୟବସ୍ଥା ବି ବିପର୍ଯ୍ୟସ୍ତ। ସ୍କୁଲ ଅଛି, କିନ୍ତୁ ଠିକ୍ରେ ଆସୁନାହାନ୍ତି ଶିକ୍ଷକ। ଏହି ସମସ୍ୟା ପାଇଁ ଗତ ସାଧାରଣ ନିର୍ବାଚନରେ ଲୋକେ ଭୋଟ ବର୍ଜନ କରିଥିଲେ। ହେଲେ ସ୍ଥିତି ଯେମିତିକୁ ସେମିତି ରହିଛି।
ଭୋଟ ଦେଲୁ ସାର୍, ଆଉ ରାସ୍ତା ଦେଲେ ନାହିଁ। ଆଉ ଗଲା ବର୍ଷ ସାର୍ ଆଉ ଭୋଟ ବର୍ଜନ କଲୁ ସାର୍, ଏଥିରୁ ଆମକୁ ରାସ୍ତା ଦିଅନ୍ତୁ କହିକି ସାର୍, ଆଉ ରାସ୍ତା ବି ହେଲାନି ସାର୍। ସାର୍, ଆମେ ଭୋଟ ଦେବୁନୁ ସାର୍। ଆଉ ଡକରବାଡ଼ି ରାସ୍ତା ନାହିଁ ସାର୍, ଆଉ କରେଣ୍ଟ ନାହିଁ, ପାନୀୟ ଜଳ ନାହିଁ ସାର୍, ଆଉ ଆମେ ଭୋଟ ଦେବୁନୁ ସାର୍। ଆମର ସରକାର ତ ସାହାଯ୍ୟ ନାହିଁ ସାର୍, ଆଉ କାହିଁକି ଭୋଟ ଦେବୁ ସାର୍?
ଲୋକଙ୍କ ଦୁର୍ଦ୍ଦଶା ଦେଖି ସ୍ୱାଗ୍ ଟିମ୍ ଗାଁରେ ପହଞ୍ଚିଛି। ଘରକୁ ଘର ବୁଲି ତଥ୍ୟ ସଂଗ୍ରହ କରୁଛନ୍ତି। ଜିଲ୍ଲା ପ୍ରଶାସନ ପାଖରେ ଏହି ସମସ୍ୟାର ସମାଧାନ ପାଇଁ ସେମାନେ ଦାବି ରଖିବେ ବୋଲି କହିଛନ୍ତି।
ଯେଉଁ ଆପଣ ରାସ୍ତା କହୁଛନ୍ତି, ସେଇଟା ଯେହେତୁ 3 କିଲୋମିଟର ଅଧିକା ଅଛି, ତ ସେଇଟା ଆମ ଅଣ୍ଡରରେ ଆସୁନି, RD ଅଣ୍ଡରରେ ଆସୁଛି। ଆମେ RDକୁ ଇନଫର୍ମ ବି କରୁଛୁ, ଇଣ୍ଟିମେଟ୍ ବି କରୁଛୁ। ସେମାନେ ବି ଆସୁରାନ୍ସ ଦେଇଛନ୍ତି କି ହେବ ବୋଲି, ଆଉ ତାର DPR already ଅଛି ବୋଲି ଷ୍ଟେଜ୍ରେ କହିଛନ୍ତି ସେମାନେ। ତ ସେ ୱାନ୍ସ ରାସ୍ତା ହେଇଗଲେ ଆମେ ତାର ଆଗକୁ ସମାଧାନ କରିବୁ। ଏବେ ଆମେ ଘର ବି କେତେଟା ସେଇଠିକି ଦେଇଛୁ। ଯେହେତୁ ରାସ୍ତା ଅଭାବ ଅଛି, ସେଥିପାଇଁ ଆମର ଘର ବି ଲୋକ ଟିକେ କରିବାକୁ କୁଣ୍ଠାବୋଧ କରୁଛନ୍ତି। ତା ଛଡ଼ା ଆପଣ ଯେଉଁ ଇଲେକ୍ଟ୍ରିସିଟି କହିଲେ, ଇଲେକ୍ଟ୍ରିସିଟି ପାଇଁ ଆମେ TPS ସହିତ କଥା ହେଇଛୁ। ସେ ବି ତାଙ୍କର ମାନେ ଇଲେକ୍ଟ୍ରିଫାଇଡ଼ ଭିଲେଜରେ ରଖିବେ ସେଇଟାକୁ, ଆଉ ତା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି।
ନିର୍ବାଚନ ବେଳେ ବଡ଼ ବଡ଼ ନେତା ଏବଂ ପ୍ରଶାସନିକ ଅଧିକାରୀମାନେ ପ୍ରତିଶ୍ରୁତି ଦିଅନ୍ତି, କିନ୍ତୁ ନିର୍ବାଚନ ସରିଗଲେ ଡକରାବାଜି ଭଳି ଗାଁଗୁଡ଼ିକୁ ପାଶୋରି ଦିଅନ୍ତି। ପ୍ରଶ୍ନ ଉଠୁଛି, କେବେ ଏହି ଅନ୍ଧାରୀ ମୂଲକରେ ବିକାଶର ଆଲୋକ ପହଞ୍ଚିବ? କେବେ ଏହି ନିରୀହ ଗ୍ରାମବାସୀଙ୍କୁ ଝରଣା ପାଣିରୁ ମୁକ୍ତି ମିଳିବ?
ବିକାଶ ବାଟବଣା ହୋଇଛି। ବର୍ତ୍ତମାନ ଏହି ଗାଁକୁ ରାସ୍ତା ଖଣ୍ଡିଏ ନାହିଁ ଏବଂ ନଦୀ ଉପରେ ପୋଲଟିଏ ନାହିଁ ଏବଂ ପିଇବା ପାଇଁ ପାନୀୟ ଜଳର ସମସ୍ୟା ରହିଛି ଏବଂ ଏବେ ବି ବିଦ୍ୟୁତ ସେବା ପହଞ୍ଚି ପାରିନାହିଁ। ସ୍କୁଲ ରହିଛି, ଶିକ୍ଷକ ଠିକ୍ ଭାବରେ ଆସୁନାହାନ୍ତି। ନିଶ୍ଚିତ ଭାବରେ ନାହିଁ ନାହିଁରେ ରହିଛି ଡକେରବାଡ଼ି। ନିଶ୍ଚିତ ଭାବରେ ଏହି ଖବର ପ୍ରସାରଣ ପରେ ସରକାରଙ୍କର ଦୃଷ୍ଟି ପଡ଼ିବ ଏବଂ ସରକାରଙ୍କ ତରଫରୁ କିଛି ସମସ୍ୟାର ସମାଧାନ ହେବ। ଏହି ଦାବିକୁ ସେମାନେ ସରକାରଙ୍କର ଲୋକଲୋଚନକୁ ଆଣିବା ପାଇଁ ଏଭଳି ବାରମ୍ବାର ଭୋଟ ବର୍ଜନ କରିବାକୁ ବାଧ୍ୟ ହେବେ। ଡକରିବାଡ଼ିରୁ ସନ୍ତୋଷ ଦାସ, କନକ ନ୍ୟୁଜ୍।